ସମ୍ବଲପୁର ସହରର ଦୁର୍ଗାପାଲି କୁସୁମପଡ଼ାଠାରେ ସମ୍ବଲପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ଅଞ୍ଚଳରେ ରହୁଥିବା 100ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଏହି ମହତ୍ ସେବା କାର୍ଯ୍ୟରେ ସାମାଜିକ ଅନୁଷ୍ଠାନ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ ନିଜେ ଉପସ୍ଥିତ ରହି ଏହି କମ୍ବଳ ପ୍ରଦାନ କରିଥିଲେ। ଏଥିରେ ସେବା ଅନୁଷ୍ଠାନର ଉପସଭାପତି ନାରାୟଣ ଦେଓ, ସେବା ଅନୁଷ୍ଠାନର ସଭ୍ୟ ଦ୍ୱିଜ ମେହେର, ପ୍ରେମ ମେହେର, ଆଶିଷ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମ୍ବଲପୁର ସହରରେ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସେବା ଅନୁଷ୍ଠାନ ପକ୍ଷରୁ ଆଗକୁ ଆସି ଆଜି କୁସୁମପଡ଼ାରେ ରହୁଥିବା ଗରିବ ବୃଦ୍ଧା ବୃଦ୍ଧାଙ୍କୁ ସାହାଯ୍ୟ କରିବା ପାଇଁ ଓ ଶୀତ ଦାଉରୁ କିଛି ମାତ୍ରାରେ ସେମାନେ ଯେଭଳି ରକ୍ଷା ପାଇପାରିବେ ସେ ନେଇ ପ୍ରୟାସ କରାଯାଇ ମାଗଣାରେ ସେବା ଅନୁଷ୍ଠାନ ପକ୍ଷରୁ ଏହି କମ୍ବଳ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ ତାଙ୍କ ପ୍ରତିକ୍ରିୟା ଦେଇ କହିଥିଲେ ଯେ,
ନମସ୍କାର, मैं ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନ ପ୍ରେସିଡେଣ୍ଟ। ଆଜି ଆମେ ସ୍ଥାନୀୟ ଦୁର୍ଗାପାଲି କୁସୁମପଡ଼ାରେ 100ରୁ ଉର୍ଦ୍ଧ୍ୱ ବୃଦ୍ଧା ମାତାଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ କମ୍ବଳ ବିତରଣ କରିଛୁ। ଆଉ ଆଗକେ ବି ଏଇଟା ଚାଲୁ ହେଇଗଲା ଆମର କାର୍ଯ୍ୟକ୍ରମ। ଆଗକେ ବି ପ୍ରତ୍ୟେକ ପଡ଼ାରେ ଯାଇକରି ଆମେ କମ୍ବଳ ବିତରଣ କରମୁ। ନମସ୍କାର।